ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ହେଇକି ଥିବେ। ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ କାଲିରୁ ହେଲା ଆମେ କିଛି ବି ନାଇଁ ଖାଇବାର୍, ମାନେ ଫ୍ରୁଟ୍ସ ବି କିଛି ନାଇଁ ଖାଇବାର୍, ବସ୍ ଖାଲି ପାଏନ୍ ଟିକେ ପିଇଛେଁ। ଆରୁ ହଁ, ତରବୁଜ ଟିକେ ଖାଇଥିଲି, ସେଟା ବି ଜଷ୍ଟ ଏତ୍କି ଚିର୍ ଟିକେ ଖରାପ ହେଇଯିବା ବୋଲିକରି, କାରଣ ଲାଇଟ୍ ବି ଆମର୍ ଇନ ନାଇଁ ନା। ଆରୁ ଏବେ ମୁଇଁ ଲଗଉଛେଁ ସିନ୍ଦୁର, ଗାଧି ବୁଡ଼ିକିରା ଆସିଲି ନା। ଏଜ୍ ବନାମା ମାଛ୍ ତୁନ୍, କାରଣ କହେସନ୍ ଯେ କିନି ସାବିତ୍ରୀ ଯେତେବେଳେ ସତ୍ୟବାନ ଯମପୁରରୁ ଫିରେଇ ଆଣିଥିଲେ, ତାର ଆର ଦିନ ମାଛ୍ ତୁନ୍ ରାନ୍ଧିକରି ସାବିତ୍ରୀ ସତ୍ୟବାନକେ ଖୁଏଇ କରି ତାରପରେ ଯେ ନିଜର ବ୍ରତ ଭାଙ୍ଗିଥିଲେ ବୋଲିକରି, ବୋଇଲେ ଖାଇଥିଲେ ବୋଲେ ତ ଭାତ ପଖାଲ କିଛି ବି। ହଁ, ତ ପତା ନାଇଁ, ଆମର ତ ଯାଏସନ୍ ବଜାର, ଲେକିନ୍ ମୁଇଁ ୱେଟ୍ ନାଇଁ କରେ ହେତ୍କି ବେଲେ ତକ୍। ତ କହୁଥିଲେ ମତେ ଯେ ମାଛ୍ ଦୁରା ପଠେଇଦେମି ବୋଲିକରି, ତ ଅପେକ୍ଷାରେ ରହିଲି ମୁଇଁ, ପଠେଇଦେବେ କି ନାଇଁ ଯେ। ସିନ୍ଦୁରକେ ଭାବୁଛେଁ କିନି ଡବାରେ ଭରି କରି ରଖିଦେସି, ଇ ଡବାରେ କିନି ପଡ଼ି ଯାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ସି, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ ଯଦି ନାଇଁ କରବାର୍ ହେଲେ। ଆରୁ ମୋର୍ ଭିଡ଼ିଓ କିନି ଯଦି ନାଇଁ ଆସୁଛି ଆପଣମାନଙ୍କର ପେଜ୍ରେ, ଖୋଜି ଖୋଜି ଦେଖବାର୍ ଲାଗି ପଡ଼ୁଛି ହେଲେ ଅନସବସ୍କ୍ରାଇବ୍ କରିକରି ଫିର୍ ଥରେ ସବସ୍କ୍ରାଇବ୍ କରିଦେବେ। ଆର୍ ସେନ କିନି ବେଲ୍ ଆଇକନ୍କେ କ୍ଲିକ୍ କରିକରି ନୋଟିଫିକେସନ୍ ବେଲ୍କେ ଟଚ୍ କରିଥିବେ, ଯେନୁ କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆସ୍ବା। ତ କାଁ କରବ, ସଭେ କହେସନ୍ ମତେ ଯେ ତମେ ଭିଡ଼ିଓ ନାଇଁ ବନାବାର୍ ନା କାଁ, ଭିଡ଼ିଓ ନାଇଁ ଆସବାର୍ ନା ବୋଲି, ହେଥିର୍ଲାଗି ମୁଇଁ କହିଦଉଛେଁ। ତ ଇନ ଭାବଲି ମୁଇଁ ଗୁଲାପ ଜଲ ଟିକେ ଦେଇଦେସି, ଆରୁ ଏଇଟାକେ ମୁଇଁ ପାଏନ୍ କରି କରି ଲଗାସି। ମୁଇଁ ଶୁଖା ସିନ୍ଦୁର କେବେ ବି ନାଇଁ ଲଗାଏ, ମତେ ଲାଗ୍ସି ଶୁଖା ସିନ୍ଦୁର ଲଗାଲେ ସବୁଆଡ଼େ ପଡ଼ିଯାଏସି ବାଗି। ତ ବାସ୍ ସେଟା ଥିଲା କଥା। ଆର୍ ଯଦି ସାବିତ୍ରୀ ବ୍ରତରେ କିଛି ବି ଭୁଲ ଚୁକ୍ ହେଇଛେ, ଟିକେ ମାଫ କରିଦେବ। ହେସି ହେନ୍ତା କେବେ କେବେ, ହେନ୍ତା ଭାବିକରି। ତ ଚାଲନ୍ ଫିର୍ ମୁଇଁ ପହିଲା ଫ୍ରୁଟ୍ସ ଟିକେ ବାହାର କରସି ଫ୍ରିଜ୍ରୁ, ମାନେ ଫ୍ରିଜ୍ ତ ଥଣ୍ଡା ଅଛି, ଦେଖିଲି ମୁଇଁ ସକାଲୁ। ଆର୍ ଯେ ମୁଗ୍ ଦାଲ୍ ବି ରଖିଥିଲି, ସେଟା ବି ଭଲ୍ ଅଛି, ନାଇଁ ଖରାପ ହେବାର୍। ତ ଖାଇମା ଟିକେ, ଭୋକ ଲାଗଲା ନା, ମୋର୍ ଗୋଡ଼ ହାତ ବସି ଯାଉଛି, ସଙ୍କ୍ ବସି ଯାଉଛି, ଦେଖୁଛ କିନି, ଖାଲି ପାଏନ୍ ଟିକେ ପିଇଛେ।
ଭୋକ୍ ତ ବଡ଼ା ଜୋରଦାର ଲାଗୁଥିଲା ମତେ, ଲେକିନ୍ ସକାଲୁ ସକାଲୁ କାଣା ଆରୁ ଖାଇତି? ତ ମୁଗ୍ ଥିଲା ସେଠି, ସବୁ ଫ୍ରୁଟ୍ସକେ କମଲା ଟିକେ, ଅନାର ଟିକେ, କଦଲୀ ଟିକେ, ତାପରେ ଚିନି, ତାପରେ ମୁଗ୍, ଏନ୍ତା ସବୁ ନଡ଼ିଆ କୁରା ଟିକେ ମିଶେଇ ମୁଶା କରିକିନି ସବୁକେ ମୁଇଁ ଚଟକି ଦେମି, ଯେନ୍ତା କି ସାବିତ୍ରୀ ବ୍ରତ ଦିନ ଭୋଗ ବନାସନ୍। ମୁଇଁ କିନି ସାବିତ୍ରୀ ବ୍ରତ ବରଷ ଗୁଟେ ଜଗିଥିସି ଇ ସବୁ ଜିନିଷ୍କେ ମିକ୍ସ କରିକରି ଖାଇବାର୍ ଲାଗି। ଦେଖ, ହେନ୍ତା ବି କିନି ନଡ଼ିଆ ତ ସବୁଦିନ ମିଲୁଛେ, ସବୁ ଫ୍ରୁଟ୍ସ ବି ସବୁଦିନ ମିଲୁଛେ, ଲେକିନ୍ ସେ ଯେନ୍ ଏଖା ସାଙ୍ଗେ ସବୁ ଜିନିଷଟା ନେଇ ହେଇପାରେ। ଇଆଡ଼େ ମା ଘରେ ଜୁଏ ଧରିଛନ୍, ଯେନ୍ ବତରେ କୁହୁଲିଲା ଯେ କାଣା କହିମି, ମୋର୍ ଆଁଖି ଜଲିଗଲା। ତାପରେ ସବୁ ମିକ୍ସ କରିଦେଲି, ଇନ ପାଇନାପଲ୍, ଅଙ୍ଗୁର ସବୁ ଜିନିଷ୍ ଦେଇଥିଲି। ତାପରେ ଇନ ବହୁତ ଜୋର ପୁରା କୁହୁଲା ଦଉଥିଲା, ତ ଆୟୁ କହେଲା କିନି ମତେ ଗନି ଗନି 20 ଚାମଚ ଦେ ବୋଲିକରି ତାହାକେ ଗନି ଗନି ଦଉଥିଲି ମୁଇଁ 20 ଚାମଚ। ମାନେ ମୋର୍ ଲାଗି ପହିଲା କାଢ଼ନି, ତାପରେ ତାହାକେ 20 ଚାମଚ ଗନି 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 ଯେ ଏତ୍କି ଏତ୍କିଟା କରି 20 ଚାମଚ ମତେ ନେଇ, ମତେ ଖୋବ୍ ଖୋବ୍ ଭର୍ତ୍ତି ଭର୍ତ୍ତି ଦେ ବୋଲିକରି କହୁଛେ। ତ ତୁଇ ଯେତେ ଖାଇବୁ ହେତ୍କି, ମାନେ ଏଥି କିନି ଚିନି ଲାଗିଥିସି କିନି, ଆର୍ ମତେ ତ ବହୁତ ପସନ୍ଦ। ଲେକିନ୍ କାଲିର୍ କିନି ଯେତେବେଲେ 6, 6:30 ବଜେ ଗୋଡ଼ ଧୋଇନି, ତାପରେ ପାଏନ୍ ପିଇଲା ପରେ କିନି ବନେ କରି ପୁରା ଗୁଟେ 1.5 ଲିଟର ପାଏନ୍ ଏଖା ସାଙ୍ଗେ ପିଇଦେନି, ଥଣ୍ଡା ପାଏନ୍ ଫ୍ରିଜରେ ରଖିଥିଲାଟା। ତ ସେଥିର୍ ଲାଗି କିନି ମତେ ଆରୁ ଭୋକ୍ ନାଇଁ ଲାଗଲା। ତ ରାତି ବି ମତେ ଖାଇବାକେ ଇଚ୍ଛା ନାଇଁ ହେଲା। ତ ହେଥିର୍ ଲାଗି ସକାଲୁ ମତେ ଭୋକ୍ ତ ବଡ଼ା ଜୋର୍ ଲାଗୁଛେ। ବାସି କରିଛେଁ, ଆଜ୍ ବାସି ଖାଇମି, ଯାହା ହେଇଯାଉ। ଗରମ ଗରମଟା ତ ମୁଇଁ ନାଇଁ ଖାଇପାରେ ରେ ବାବୁ ଆଜ୍, ଯାହା ହେଉ ବି। ତାପରେ ଅଂଶିକା ଟିକେ ଖୁଆଇଦେନି, ସେ ପୁରା କିନ୍ଦ୍ରି କିନ୍ଦ୍ରି ନାଚି ପକାଲା। ତାପରେ ଆମେ ଆସ୍ଲୁ, ଦେବ୍ ପଠେଇଥିଲେ ମାଛ, ଆର୍ ଆମେ ଇଟା ବାଛମୁ ମାଛକେ। ତ ଅଂଶିକା କହିଲା, ମା ଗୋ, ମୁଇଁ ଦେଖୁଥିମି କଲେ କଲେ, ତୁଇ ମାଛ ବାଛବୁ ଯେ ବୋଲଛି। ତାପରେ ଧୀରେ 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 ସେ ମୀନ ଯେନ୍ତା ଖସରି ଖସରି ନେଇ ଆଏସି କେଁ, ସେ ବି ହେନ୍ତା ପୁରା ଖସରି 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 ଆସ୍ଲା।
ତ ଇଟା କିନି ମତେ ପଠେଇ ଦେଇଥିଲେ ଦେବ ବଜାରରୁ। ଆଜ୍ କିନି ମଙ୍ଗଳବାର ଥିଲା, ଆରୁ 2 କେଜି ମାଛ୍ ପଠେଇ ଦେଇଥିଲେ, ସେଟା ବି ଶସ୍ତା ମିଲୁଛେ ବୋଲିକରି। ମତେ କିନି ମାଛ୍ ହେତ୍କି ଟିକେ ପସନ୍ଦ ନାଇଁ, ଲେକିନ୍ ଆମର୍ ଘରେ କିନି ମୁଇଁ ଭାଜଲାଟା ପିସେ ଅଧେ ଖାଉଥିଲି, ରାନ୍ଧଲାଟା କେବେ ବି ନାଇଁ ଖାଉଥିଲି। ଲେକିନ୍ ଇନ ମୁଇଁ ଖାଇଦେସି ବୋଲ ତ ହେନ୍ତା ନାଇଁ ସେ। ଲେକିନ୍ ଯେନ୍ ଜିନିଷଟା ତମକେ ପସନ୍ଦ ନାଇଁ ଥିବା, ସେଟା କେବେ କାଲେ ଠିକ୍ ଅଛି, ଲେକିନ୍ ମାନେ ଏତ୍କି ସାରା ଦେଖଲେ କିନି ମୁହୁଁ ବାନ୍ଧି ଦେସି। ଆର୍ ମତେ ବି ହେନ୍ତା ଆଜ୍ ଲାଗୁଥିଲା ଜିନିଷ କିନି, ଏତ୍କିଟେ ମାଛ୍, ଆର୍ ସେ ମାଛ୍ ବି କିନି ସରଲୁ ଥିଲା ଯେ କିନି, ଦେଶୀ ମାଛ୍ କିନି ତ ସରଲୁ ଥିଲା, ସେଟାକେ ଫେର୍ ମୁଇଁ କିନି କାଟି ନାଇଁ ପାରୁଥିନି, ପନଖି ବି ଟିକେ ଭଲସେ ଲାଗୁ ନାଇଁ ଥିଲା। ତାପରେ ଫାଇନାଲି କିନି ମୁଇଁ କାଟିଦେଲି, ଆରୁ ମାନେ ସେ ଯେନ୍ ତାର୍ କାତି ମନକେ ଛଡ଼େଇଦେନି, ଆରୁ ଯେନ୍ ତାର୍ ଇଟା ମାନେ ନାଇଁ କେଁ ସବୁ କାଟି କୁଟା ଦେଲି। ଇଟା କେତେ ପଟ ମାଛ୍ ହେଇଥିବା, ଅଂଶିକା ସିଆଡ଼େ ପଟେ ବାଛୁଛେ। ତାକେ ମୁଇଁ ଯେତେ ଦୁରିଆ ରଖବାର୍ ଲାଗି ଚାହେଁସି କିନି, ସେ ଏଇଟା ମା ଗୋ ମତେ ସେ ଏନ୍ତା ବୋଲି କହୁଥିଲା ବୋଲଛେ ସେ ଗୁଟେ। ତ ଛାଡ଼, ତାର୍ କଥା ତ ସବୁବେଲେ ଚାଲିଥିସି। ଇନ ତାପରେ ଆୟୁ ଜଗି କରି ବସିଥିଲା ମିନକେ। କାଣା କରିଛେ ମୋର୍ ଟୁକେଲ୍, ମୁଇଁ ଭାତ୍ ଗାଲି ଯାଏସିଁ ରେ, ତୁଇ ଇନ ଟିକେ ଦେଖୁଥା ବେନିକିନି ସେ ମାଛ୍କେ ହିଁ ଦିଛେ ଖୁଏଇ ମିନକେ ଡାକି କରି। ମାନେ ସେ ମିନକେ ଦୁରିଆରୁ ଦେଖଲେ ଢେଟ୍ କରବ ବେଲେ ସିନା ସେ ପଲାବା, ପାସ୍କେ ଆସିଲେ ସେ ପଲାବା କେଁ କହ? ମାଛ୍ ଗୁଟେ ବେଟି କରି ଫେର୍ ହେଲା ଆର୍ କାଣା ତାଲି। ତାପରେ ମୁଇଁ ଟେନସନ୍ ହେନି, ତୁଇ ଲକେ କାଣା କରୁଛୁ, ତୋକେ ମୁଇଁ କହେସିଁ ପରେ କଥା ପଦେ କହେଲେ ତୁଇ ମୋର୍ କଥା ନାଇଁ ମାନୁ ବୋଲିକରି। ତାପରେ କିନି ଏଟା ଫେର୍ ଭାତ୍ ଯେତେବେଲେ ମୁଇଁ ଗାଲି ଗନି କିନି ପୁରା ଜୁଖା ବାଗି ହେଇଯାଇଥିଲା ନା। ଆଜ୍ ତ ଗୁଏଲ୍ ଖାଇବାର୍ ଦିନ୍ ଲାଗୁଛେ ମତେ ବୋଲ ତ, ଲେକିନ୍ ଗୁଏଲ୍ ତ ଯାହା ହେଲେ ବି ନେଇ ଦିଅନ୍, କାରଣ ମୁଇଁ ଭୁକେ ଅଛେଁ। ଆର୍ ମୁଇଁ ଯଦି ଭୁକେ ଥିଲେ କିନି ମୋର୍ ମୁଡ୍ ପାରା ଚଢ଼ିଥିସି ବିଦ୍ୟାରଣ, ମତେ କିନି ଏନ୍ତା ଲାଗ୍ସି ଯେ କିନି ମାନେ ମୁଇଁ ସକାଲୁ ସକାଲୁ ନାଇଁ ଭୁକେ ଯଦି ହେଇଛେଁ ଆର୍ ମୋର୍ ପେଟ୍ ଭିତରେ ଚୁହା କୁଦୁଛେ ବେଲେ କିନି ମୋର୍ ପିଲା ଟୁକେଲ୍ ଦୁଇଟା କେନ୍ତା ରଡ଼ମି ଯେ କିନି ନାଇଁ କହ। ତାପରେ ଇଟା ବାପା ଆସିଥିଲେ ଗୋଡ଼ ଧୁଇ, ସେମାନେ ବି ଯାଇଥିଲେ ବଜାର, ଆର୍ ବଜାରରୁ ଆନି ଦେଇଛନ୍ ଧନିଆ ପତର୍। ତାରା ବାସି ବୁସା ଖାଇବାର୍ ଲାଗି ସାୟଦ୍, ବାସି ତ ନାଇଁ ଖାଇବାର୍ ନା ବୋଲ ତ, ତାକର୍ କିଡନୀ ଷ୍ଟୋନ୍ ହେଲା କିନି ଆର୍ ଅମଲ ବି ହେଲା, ହେଥିର୍ ଲାଗି ନାଇଁ ଖାଇବାର୍ ନା ବାସି। ଏବେ ଆଗ ଟିକେ ଟିକେ ଖାଇ ବି ଦଉଥିଲେ। ତାପରେ ଇନ ସାବୁନ୍ ସୁବୁନା ଲଗେଇ କରି ମୁଇଁ ଗୋଡ଼ ହାତ୍କେ ଧୁଇ ପକାମି। ଆଗେ ତ ମାଛ୍ ଧୁଇଲେ କିନି ମୁଇଁ ଯେନ୍ ବିସର୍ ମାରସି କିନି, ମୁଇଁ କାଣା କର୍ମି, ବିସର୍ ମାରବା ବେଲେ ମୁଇଁ ପୁରା ଗାଧି ପକାମି ସାବୁନ୍ ଲଗେଇ କରି। ଲେକିନ୍ ଏବେ କିନି ମୁଇଁ କାଣା ହେସି, ଦୁଇଥର ତିନି ଥର ଯଦି ମୁଇଁ ଗାଧମି ବେଲେ କିନି ମୋର୍ ଗୋଡ଼ ହାତ୍ ପୁରା ପାଦ୍ ମାନେ, ତଲି ପାଦ୍ ମାନେ, ହାତ୍ ମାନେ ସବୁ ଜଲି ଯାଏସି, ତ ମୁଇଁ ଗାଧି ନାଇଁ ପାରେ। ହେଥିର୍ ଲାଗି ଏଖା କିନି ମୁଇଁ ନାଇଁ ଗାଧା ବୁଡ଼ା କରେ ଏନ୍ତା ଦୁଇଥର ତିନି ଥର। ତ ଗୋଡ଼ ହାତ୍କେ ସାବୁନ୍ ଲଗେଇ କରି ଧୁଇ ପକାସି। ମତେ କିନି ଗୁଟେ ଜିନିଷ୍ ଏଖା ବିରବିଛା ଲାଗ୍ସି ବୋଲ ତ ମାଛ୍ ଧୁଇବାରେ, ନାଇଁ ହେଲେ ବାକି କିଛି ଜିନିଷ୍ ବି ମତେ କିଛି ନାଇଁ ଲାଗେ। ତାପରେ ମୁଇଁ ମାଛ୍କେ ଟିକେ ଛାଇନ୍ ଉପରେ ରଖିଦେଇଥିଲି, ଆନି ପକାଲି, ତେଲ୍ ଟିକେ ଦେଲି। ପହେଲା ତ ଭାବୁଥିଲି ମାଛ୍ ଅଣ୍ଡା ଟିକେ ବାହାରିଛେ, ସେନ ପୁଟା ବି ଟିକେ ବାହାରିଛେ ବୋଲ ତ, ଚର୍ବି ବାଗିଟା ନାଇଁ କେଁ, ତ ଭାଜ୍ମି ବୋଲିଥିଲି। ତାପରେ ଭାବଲି ନାଇଁ, ପହେଲା ମାଛ୍କେ ଭାଜି ଦେସି, ଆର୍ ତେଲ୍ ଯେନ୍ଟା ବଚବା ସେଥି ମାଛ୍ ଅଣ୍ଡାକେ ଆର୍ ପୁଟାକେ କରି ଏକା ସାଙ୍ଗେ କରି ଭାଜିଦେମି। ମତେ କିନି ବହୁତ ପସନ୍ଦ ବୋଲ ତ, ଖାଲି ଟିକେ ପିତା ପିତା ଲାଗ୍ସି ଯେ ଟିକେ ମାନେ ଭାତ୍ ସଙ୍ଗେ ଖାଇ ନାଇଁ ହୁଏ, କଞ୍ଚା କଞ୍ଚା ମାନେ ଭାଜିଲାଟା କିନି ସୁଖା ସୁଖା ଖାଇଦେସି ବିନା ଭାତରେ, ମତେ ଭଲ୍ ଲାଗ୍ସି। ତାପରେ ନୁନ୍ ଦେଲି, ହଲ୍ଦି ପାଉଡର ଦେଲି, ଏଟାକେ ଭଲସେ କରି ମିକ୍ସ କଲି। ଯେତେବେଲେ ମିକ୍ସ କଲି କିନି ଆଏଜ୍ କିନି ମୁଇଁ ସୋର୍ ନାଇଁ କରବାର୍, ମୋର୍ ହାତେ ନା କାଟି ହେଇଛେଁ, ତ ମୋର୍ ହାତେ ବନେ ଟିକେ ଲାଗିଛେ। ଆରୁ ସେଟା ବି ଜାନିଛ କିନି ମୁଇଁ ଚଖୁରେ ଉପର୍ ସାଇଡ଼୍ରୁ କାଟି ହେଇଛେଁ, ତଲ୍ ସାଇଡ଼୍ରୁ ଯେନ୍ ଚଖୁ ଯେନ୍ ସାଇଡ଼୍ରୁ ଧାର୍ ଥିସି କିନି ସେ ସାଇଡ଼୍ରୁ ନାଇଁ କାଟି କରି ବିନା ଧାର୍ ସାଇଡ଼୍ରେ କାଟି ହେଇଛେଁ, ସେଟା ବି ଜାନିଛ। ତାପରେ ପହେଲା ଭାବଲି ତେଲ୍ ବେଶୀ ଅଛି ବେଲକେ ମୁଡ଼ିକେ ପହେଲା ଛାନି ଦେସି, ଆର୍ ସେଟା ପହେଲା ଭଲସେ ଛାନି ନାଇଁ ହେବା ବେଲେ କିନି ଭିତରେ କଞ୍ଚା ଟାଇପ୍ର ଏନ୍ତା ଥିସି, ତ ମତେ ଭଲ୍ ନାଇଁ ଲାଗେ। ତ ଭାବଲି ପହେଲା ମାଛ୍କେ ଛାନି ଦେସି, ଆର୍ 2 କେଜି ମାଛ୍କେ ଆଜି ଭାଜ୍ମି। କାଟିଛେଁ ବୁଆ ଗୋ, ମତେ ବଡ଼୍ ମାଛ୍ ହେଲେ ପୁଷାସି, ଛୋଟ୍ ମାଛ୍ ହେଲେ ନାଇଁ ପୁଷା ହେ। ଦେବକେ କିନି ସାଙ୍ଗେ ସାଙ୍ଗେ ଫୋନ୍ କରି କରି କହେଲି, ତମେ ଯାହା କରୁଛ କର ରେ ବାବୁ, ଆର୍ ମତେ ଛୋଟ୍ ମାଛ୍ କେବେ ନାଇଁ ପଠେଇଦେବ, ମୁଇଁ ନି କରିପାରେ ଇ ଜିନିଷଟା ବୋଲି। ଏତେ ତ ଛୁଚା ମୁଡ଼୍ ମୁଡ଼୍ ଥିସି, ଆଉ ଆମ ଘରେ ମୁଡ଼୍ କିଏ ଖାଏ ବି ନାଇଁ ଜାନିଛ। ନା ଦେବ୍ ଖାଏସନ୍, ନା ମୁଇଁ ଖାଏସି, ନା କିଏ ଖାଏସି, କାହାକେ ଦେବ ଆର୍ କହ? ଆୟୁ ଅଂଶିକା ତ ନାଇଁ ଖାନ୍, ସେମାନେ ଠୁସା ଠୁସାଟା ଖାଇବେ। ଆଇ ଛୋଟ୍ ମାଛ୍ରେ କିନି କାଣା ହେସି, କଟା ବେଶୀ ଥିସି, ତ ସେ କଟା ଲାଗି କିନି ମତେ ଟିକେ ଭଲ୍ ନାଇଁ ଲାଗେ। ବଡ଼୍ ମାଛ୍ ହେଲେ କିନି ମତେ ଭଲ୍ ଲାଗ୍ସି, ଆର୍ ସେଟା ଟେଷ୍ଟ ବି ଥିସି। ଆର୍ ଇଟାରେ କିନି ହେତ୍କି ଟିକେ ପସନ୍ଦ ନାଇଁ ଆସେ। ଆଜ୍ ମାଛ୍ର ଯେତେ ବୁରାଇ କରିଦେନି ନା, ମୋର୍ ସେ ବୁରାଇରୁ ହିଁ ଜାନି ପାରୁଥିବ ଯେ ମତେ କେତେ ବତରେ ଖରାପ ଲାଗିଛେ ଆଜିର ମାଛ୍ ଭଜା। ମତେ ବିଲକୁଲ ଇଚ୍ଛା ନାଇଁ ଥିଲା ଆଜ୍ ମାଛ୍ ରାନ୍ଧବାର୍, ଜାନିଛ କିନି। ତ ବସ୍ ସେଟା ଥିଲା କଥା। ଆଇନ ବାପା ଆସିଲେ, କାଣା ଗୁଟେ ଖୁଜି ଆସିଥିଲେ ସାୟଦ୍, ମତେ ହେନ୍ତା ଲାଗ୍ସି। ତ ବସ୍, ଆରୁ ଏଟା ଆୟୁକେ କହୁଥିଲେ, ତୁଇ ପାସେ ପାସେ କାଁ ହଉଛୁ, ତେଲ୍ କାମ୍ ଏଇଟା ତେଲ୍ରେ ଛାନା ଛୁନି କଲା ବେଲେ ପାସେ ପାସେ କାଁ ହଉଛୁ ବେଲେ ଏଟା ତାପରେ ପଲାଲେ। ମରିଯିବ, କେନ୍ କଥା ହସୁଥିମି କହନୁ।
ତାପରେ ଇନ ମାଛ୍ ମୁଡ଼୍ ମନକେ ପହଲା ଛାନି ଦେଇ ସାରନି, ତାପରେ କିନି ମାଛ୍ ପିସ୍ ମନକେ ଛାନି ଦଉଛେଁ। ଆର୍ ଗୁଟେ ଗୁଟେ ମାଛ୍ ଚାର୍ ଚାର୍ ପିସ୍ ହେଇଛେ ବେଲେ କିନି ନାଇଁ ହେଲେ ବି କେତେ ନି କେତେ ହେଇଛେ ଯେ କିଏ ଜାନି କହନ୍। ସବକେ ଛାନମି ଇଛନ୍, ସବୁ ଛାନି ଛୁନା କରି ଫେର୍ ତାପରେ ଝୋଲ୍ କରମି, କାରଣ ଭାତ୍ ଗାଲିଛେଁ ଆରୁ ଇଟାକେ ଝୋଲ୍ ଲେଖା କରମି। ତ ଇନ ତାପରେ ମାଛ୍କେ ସବୁ ପୁରା ଲାଲ୍ ଲାଲ୍ କରି ଭାଜିଦେନି। କେତେ ସାରା ତେଲ୍ ଦେଇଥିମି ଦେଖନୁ, ଏକା ସାଙ୍ଗେ ପୁରା ଏତେ ସାରା ଛାନି ଦଉଛେଁ ହେଥିଲାଗି। ତ ଇନ ସରଲା ମୋର୍ ମାଛ୍ ଛନା ଛୁନି, ତେଲ୍ ଟିକେ ବି ଥଣ୍ଡା ହେବାର୍ ଲାଗି ଛାଡ଼ିଥିନି ଟିକେ ବାକି ଝାଲ୍ ସୁଖାନି ବୋଲ ତ ଯାଇକରି କ୍ୱାର୍ଟର ଥି। ଇନ ପଙ୍ଖା ଚଲାଲେ ହଉଛେ, ଲେକିନ୍ ଯେତେବେଲେ ଗ୍ୟାସ୍ ଅନ୍ ନାଇଁ ଥିବା କିନି ସେତେବେଲେ ଚଲାଲେ ହଉଛେ, ଆର୍ ଗ୍ୟାସ୍ ଅନ୍ ଥିଲେ କିନି ସେ ଗ୍ୟାସ୍ଟା ଲିଭି ଲିଭି ଯିବା, ଭୁଁ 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 ପଙ୍ଖା କିନ୍ଦ୍ରି ବାଜେ ହେଥିର୍ ଲାଗି। ତ ଇନ କିନି ଗୁଟେ କଢ଼େଇରେ ଆର୍ ଟିକେ ତେଲ୍ ଦେଇକରି ମୁଇଁ ଗୁଟେ କଢ଼େଇରେ ତୁନ୍ ରାନ୍ଧମି, ଆର୍ ଗୁଟେ କଢ଼େଇରେ କିନି ସେ ମାଛ୍ ଅଣ୍ଡା ଯେନ୍ ଥିଲା ନିକା ହେଟାକେ ମୁଇଁ ଭାଜି ଦେମି ବୋଲ ତ, ଏନ୍ତା ତେଲ୍ ରଚେରେ ଏନ୍ତା ପୁରା ଭାଜି ଦେମି ଖଡ଼ଖଡ଼ା କରି, ଭଲ୍ ଲାଗ୍ବା, ଟେଷ୍ଟି ଟେଷ୍ଟି। ମିର୍ଚା, ପିଆଜ୍ ଆରୁ ଭେଜା ଦେଇକରି। ତ ଦେଖୁଛ କିନି, ହେ ଆଡ଼େ ପୁଟା ଆରୁ ମାଛ୍ ଅଣ୍ଡା କରି ସେଟା ମୁଇଁ ରଖିଦେଇଛେଁ। ତାପରେ ଇଟା କିନି କହେସନ୍ ଯେ ହେଇ ମାଛ୍ ଅଣ୍ଡା ବି କିନି ଖାଇଲେ ସେନ ବି କିଛି ମାନେ ଥିସି ଯେ ସୁଗର କି ବିପିକେ ଟିକେ କଣ୍ଟ୍ରୋଲ୍ କର୍ସି ବାଗି ଲାଗ୍ସି, ଏନ୍ତା ଟାଇପ୍ର ଟିକେ ମୁଇଁ ଶୁନିଥିଲି ବୋଲ ତ, ବାକି କନଫର୍ମ ନାଇଁ ନା, ହେଥିର୍ଲାଗି ମୁଇଁ ଠିକ୍ସେ ନାଇଁ କହିପାରବାର୍। ତ ଇନ ତାପରେ ମୁଇଁ କିନି କାଣା କରିଛେଁ, ଚଖୁ ତ ଆମର୍ ଘରେ ସବୁବେଲକେ ହଜୁଥିସି। ତ ମୁଇଁ ଆଏଜ୍ ରାଗର ମାଡ଼େ କିନି ଯେତେଟା ମୁଇଁ ଚଖୁ ଆନ୍ସି ସବୁ ହଜୁଥିସି ବେନି, ଆରୁ ସେ ଚଖୁକେ ରସି ଗୁଟେ କନି ଆର୍ ସେଟାକେ ଖୁଟିରେ ଦେଇଛେଁ ମୁଇଁ ବାନ୍ଧି, ଯାହା ହେଇଯାଉ ପଛେ ନାଇଁ ହେଲେ ନାଇଁ ହଉ, ଆରୁ ଆଏଜ୍ ରସି ଉଠତି ବାନ୍ଧିଦେମି, ଏଇଟାକେ ମୁଇଁ ଛାଣେ ନାଇଁ ବେନି ଜାନିଛ। ତାପରେ ଗୁଟେ କଢ଼େଇରେ ଦେନି ଟିକେ ବାକି ପିଆଜ, ଆର୍ ଗୁଟେ କଢ଼େଇରେ ଦେନି ବହୁତ ସାରା ପିଆଜ। ଦୁଇଟା କଢ଼େଇରେ ଏକା ସାଙ୍ଗେ ବନେଇ ଦଉଛେଁ। ଗୁଟେ କଢ଼େଇରେ ଭାଜ୍ମି ମାଛ୍ ପୁଟା ଆର୍ ଗୁଟେରେ ଭାଜ୍ମି ମାଛ୍ ଝୋଲ୍ କର୍ମି। ତ ସେଥିର୍ଲାଗି କିନି ମୁଇଁ ମସଲା ଟିକେରେ ସେ ସୋର୍ଷ ପାଉଡ଼ର ଟିକେ ଅଛେ କିନି ଗୁଣ୍ଡ କଲାଟା ଆଚାର ବନାଲା ବେଲେ, ତ ହେଟାକେ ଦେଇଦେମି। ଆର୍ ଇଟା ମୁଇଁ ଚପରରେ କାଟି ପକଉଛେଁ। ହେନ୍ତା ବି ଚପରରେ ଚପ୍ କଲେ କିନି ମତେ ଟିକେ ହେତେ ଖାସ୍ ଭଲ୍ ନାଇଁ ଲାଗ୍ବାର୍ ନାଇଁ, ପହେଲା ପହେଲା ଭଲ୍ ଲାଗୁଥିଲା। ପିଆଜ ତ ଠିକ୍ ଅଛେ, ଚପ୍ ହେଇଯାଏସି, ସବୁ ଜିନିଷ୍ ଚପ୍ ହେଇଯାଏସି, ଲେକିନ୍ ପାତଲ୍ଘଣ୍ଟା ଟିକେ ବେଶୀ ଚପ୍ ହେଇଯାଏସି କିନି, ତ ଟିକେ ମତେ ସେ ଯେନ୍ ପ୍ରକାର ଗ୍ରେଭି ଦରକାର୍ ଥିସି କିନି, ମତେ ସେ ପ୍ରକାର ଗ୍ରେଭି ମିଲି ନାଇଁ ପାରେ। ଟିକେ ଦରଦରା ଟାଇପ୍ର ଗ୍ରେଭି ମିଲ୍ସି, ତ ମତେ ଟିକେ ହେତି ଭଲ୍ ନାଇଁ ଲାଗେ। ତାପରେ ଅଂଶିକା କିନି ଭାତ୍ ଆର୍ ମାଛ୍ କିନି କେତେ ଥର ଖଉଛେ ଯେ ନାଇଁ କହନା, ସେ ରଖିଛେ, ଦୁରା ଦୁରା ଆସିକରି ଖଉଛେ। ତ ତାହାକେ ମୁଇଁ କହିଲି, ହାତ୍ ନାଇଁ ନା ତୋର୍, ହେନ୍ତା କରି ଖଉଛୁ ଯେ, ହେନ୍ତା କରି କିଏ ଖାଇସି ଜାନୁଛୁ ତ ବେଲାକେ, ନାଇଁ ମୋର୍ ହାତ୍ ନାଇଁ ନା, ମୋର୍ ହାତ୍ ମଇଲା ହେଇଛେ ବୋଲିକରି। ଜରି ଗୁଟେ ଧରିଛେ ଆର୍ କିନି ଆମ୍ ଗଛ୍କେ ଘାଏ, ଘରକେ ଘାଏ, ଆମ୍ ଗଛ୍କେ ଘାଏ। ବୁଆ ଗୋ, ନାଇଁ କହନା ରେ ବୁଆ, ସେ ଆମ୍ ବେଟା ଯେନ୍ ବତରେ ମୁଇଁ ତାହାକେ ମନା କରି କରି ଥକି ଯାଉଛେଁ ଯେ ଆମ୍ ରସ୍ କିଏ ଚିପବା। ସକାଲ ବେଲିଆ ଟିକେ ନାଇଁ କାଁ 10 ବଜାରୁ 2 ବଜେ ତକ୍ ଟିକେ ବାଗି ଉଘ୍ରଉଛେ, ସେଟା ବି ମୁସମୁସି ଖରା ଟିକେ ଦଉଛେ। ସେ ଆଡ଼କେ ତ ଫେର୍ ହେଇ ବାଦଲକେ ବାଦଲ, ପାଏନ୍କେ ପାଏନ୍। ତ କାଏଁ କାଜେ ଫେର୍ ଏନ୍ତା କରୁଛୁ ରେ ମା, ନେଇ ବେଟି ଯା, ଶୁଖେଇ ତ ପାରବାର୍ ନାଇଁ ବୋଲିକରି କହିଲେ ମାନୁଛେ। ତ ଇନ ମସଲାରେ କିନି ସେ ମସଲା ପାଉଡ଼ର ଟିକେ ଇଟା ଦେଇକରି ମୁଇଁ ଇଟାକେ ଫୁଲେଇ କରି ଛାଡ଼ିଦେମି ଟିକେ ବାଗି। ହାଏ, ଏଇଟା ସେ ଯେ ସୋର୍ଷ ପାଉଡ଼ର ନାଇଁ ବୋଲିଥିଲି କି, ସୋର୍ଷ ପାଉଡ଼ର କିଟାକେ ମୁଇଁ ଫୁଲେଇ କରି ଇଆଡ଼େ ଛାଡ଼ି ଦେଇଥିମି। ସୋର୍ଷରେ ରାନ୍ଧଲେ ଟିକେ ଭଲ୍ ଲାଗ୍ସି, ବେଶୀ ଟିକେ ସୋର୍ଷ ଦେଲେ ମାତ୍ର ହେତ୍କି ଟିକେ ଭଲ୍ ନାଇଁ ଲାଗେ। ତାପରେ ଇଟାକେ ମୁଇଁ ଢାକି କରି ଛାଡ଼ିଦେନି। ଆରୁ ସେନ ଯେନ୍ ଭାଜି ହେଇଯାଇଥିଲା ନା ପିଆଜ, ତାପରେ ସେନ ଦେନି ସୋର୍ଷ ବଟା ଆର୍ ଯେନ୍ ଆଗରୁ ମୁଇଁ ବାଟିକି ରଖିଥିଲି ମସଲା। ତାପରେ ଭଲସେ ଏଟାକେ କଷିଦେମି। ସେନ ଦେମି ଟମାଟର ଆରୁ ହଳଦୀ ପାଉଡ଼ର, ନୁନ୍ ଆରୁ ଭଲସେ କଷିଦେମି। ତାପରେ ମାଛ୍ ଝୋଲ୍ ରେଡ଼ି। ମତେ କିନି ମାଛ୍ ଟିକେ ହେତ୍କି ମାନେ ଧୁଆ ଧୁଇ କଲେ କିନି ମତେ ଇ ସବୁ ଜିନିଷ୍ ଲାଗି ବିସର୍ ବିସର୍ ବାସୁଥିବ ନା ଜାନିଛ। ତମେ ଯେତେ ଯାହା କର ଆର୍ ତମର୍ ଘରର୍ କିନି ଯେତେ ଖୁରିକିନା ତମେ ସେ ମାଛ୍ ଖାଏଲା ବେଲ୍କେ, ମାଛ୍ ଭାଜ୍ଲା ବେଲ୍କେ ଯାହା ଯାହା ଛି ଥିବ କିନି ସେ ସବୁ ଜିନିଷ୍ ମାଛ୍ ମାଛ୍ ବିସର୍ ବିସର୍ ବାସୁଥିସି। ମତେ ଏତେ ଭଲ୍ ନାଇଁ ଲାଗେ। କିଏ ଗୁଟେ ପାଏନ୍ ମାଙ୍ଗ୍ବା ବେଲେ ବି ଜାନିଯିବା ଯେ ଆଜ୍ ଇ ଘରେ ମାଛ୍ ରାନ୍ଧିଛନ୍ ବୋଲିକରି, ସବୁ ଖୁରିକିନା ବାସ୍ନା ଦେଲା ବାଗିର୍ ଲାଗ୍ସି ମତେ। ଆପଣମାନଙ୍କ ସାଙ୍ଗେ ଏନ୍ତା ହେସି କେଁ? ମୋର୍ ସାଙ୍ଗେ କମେଣ୍ଟରେ ଜରୁର ଜରୁର ସେୟାର କରିବେ। ଆରୁ thank you so much. ଦେବକେ ବହୁତ ଲୋକ୍ ମାନେ ତାରିଫ କରୁଥିଲେ। ଆରୁ କାଁ କରବ କହ, ଲାଗ୍ସି ଯେ କିନି ସବୁ ଜିନିଷଟା ସାୟଦ୍ ବସ୍ ସେଇଟା କଥା। ଆରୁ ସେଟା ଛାଡ଼, ସେ ସବୁ କଥାକେ ଆର୍ କାଣା କହେମା। ଆରୁ ମୁଇଁ ଯେତେବେଲେ ତକ୍ ରାନ୍ଧି ଦେସି ଜଲ୍ଦି ଜଲ୍ଦି, ମାନେ ଆସ୍ଲା ପରେ ସାଙ୍ଗେ ମିଶିକରି ଖାଏମୁ। ଇନ ପାତଲଘଟାରେ ନୁନ୍ ଟିକେ ଦେଇଦେଲି, ପାସରି ଯାଇଥିଲି ନା।
ଦେଖୁଛ, ଦେଖିକରି ପଲଉଛି ନା ଯେ ମୋର୍ ମାଛ୍ ପିସ୍କେ ଖାଇକରି। ଆଜ୍ କିନି ହେଟାକେ ଜଗେଇଦେନି, ଆର୍ ତାପରେ ମୁଇଁ ଯାଇଛେଁ ମାଛ୍ ପିସ୍ ମୋର୍ ବେଟିକର୍ ଫେରାଲ୍। କେନ୍ତା କୁଟି ନି ଦବ ହେନ୍ତା ମିନ ମନକେ ମତେ ରାଗ ଲାଗ୍ସି। ଘରେ ନେ ତ କିଛି ରଖି ନାଇଁ ଦି, ସବ୍ ଢାପିକି କରି ରଖବ, ନାହେଲେ ଉପରେ ରଖବ ବେଲେ ଯିବ ସେ ଟିଭି ଖୁରିନା ଷ୍ଟାଣ୍ଡ ଉପରକେ ବି ଜଗିକରି ଖାଇଦେସି।
ଆପଣମାନେ କହେବେ, ମାନେ ଗୁଟେ ଦିନ ତ ଉପାସ ଥିବ, କିଛି ଖାଇ ନାଇଁ ଥିବ, ତାର୍ ଆର ଦିନ ଯେନ୍ ତେଲ୍ ମସଲା ଜିନିଷ୍, ମାନେ ମାଛ୍ ତୁନ୍ ଭାତ ସେ ମନୁଷ୍କେ ଦେବ ଆର୍ ତାପରେ ଖାଇବ, ଇଟା ଗୋଟେ ମତେ କିଛି ସମଝ ନାଇଁ ଆସେ। ଆପଣମାନେ କହିବେ ତ। ଆକ୍ଚୁଆଲି ଆମେ ନାଇଁ ମାନୁ ବୋଲ ତ, ଏଜ୍ ସେ ମଙ୍ଗଳବାର ହେଇଥିଲା ବୋଲିକରି ଦେବ କହିଲେ ମାଛ୍ ଆନମା ବୋଲି ଯେ, ହଁ ଠିକ୍ ଅଛି ହେଲେ ବେଲୁ, ନହେଲେ ମୁଇଁ ନାଇଁ ମାନେ। ଆମର୍ ବ୍ରତ ସରଲା, ତାର୍ ସରଲା ସେଟା ସବୁ। ଆର୍ ତାପରେ ଆରୁ ବାସି ତିଆସି ଆର୍ କିଛି ନାଇଁ ନା। ଆଉ ତାର୍ କହେସନ୍ ବସ୍ତି ବାଟରେ ମତେ ଜଣେ କହୁଥିଲେ, ଆମେ ମାଛ୍ ତୁନ୍ ରାନ୍ଧସୁଁ, ଗୋଡ଼ ହାତ ଧୁଇସୁଁ, ତାପରେ ଖୁଆସୁଁ, ତାପରେ ଖାଇସୁଁ ବୋଲିକରି, ବେଲେ ସେ ମରଣ ମୁହଁରୁ ଆସିଛେ ବୋଲିକରି ଏନ୍ତା ଗୁଟେ। ତ ମତେ ଇ ସବୁ ବିଶ୍ୱାସ ନାଇଁ ଲାଗେ ବଲ ତ। ମୁଇଁ କେନ୍ତା ପ୍ରକାର ମଣିଷ କହେମି, ମୁଇଁ କିନି ସେ ମାଛ୍ ଶାଗ୍ ସାଙ୍ଗେ ଗରମ ଭାତ ଖାଇବାର୍ ଲୋକ୍ ନାଇଁସେ। ମୁଇଁ କିନି ଯଦି ଉପାସ ପାଳନା ହେଇଛେ କି କିଛି ବି ହେଇଛେ ବେଲେ କିନି, କି ଧର ଗୁଟେ ପହର ଅଧେ ନାଇଁ ଖାଇଲ ବେଲେ କିନି, ମୁଇଁ ଆଲୁ ଭଜା ସାଙ୍ଗେ କିନି ଗରମା ଗରମ, ମାନେ ପୁରା ବାସି ପଖାଲ, ଆଲୁ ଭଜା ଗରମ ଗରମ କୁଟି ଦେମି, ପେଟ୍ ଭର୍ତ୍ତି, ମତେ ଆର୍ କିଛି ଦରକାର ନାଇଁ ଲାଗେ। ହଁ, ଯଦି ସେନ ଯଦି ହେବା ବେଲେ କାକେର୍ କୁଙ୍କୁରା ଟିକେ ଖାଇଦେମି, ନୁନ୍ ମିର୍ଚା ଚିଟକି କରି, ଭଲ୍ ଲାଗ୍ସି। ଆପଣମାନେ କହିବେ, ସାବିତ୍ରୀ ବ୍ରତ ବାସି ଦିନ କାଣା କାଣା କରସନ୍, ତ ସବକର୍ ଜାନି ହେବା କିନି। ଦେଖ, ଆମର୍ ସାଇଡ଼୍ ବ୍ରତ ଅଲଗା, ମୁଇଁ କାଲି ରୂପା ପିଣ୍ଟୁ ଭ୍ଲଗ୍ରେ ଦେଖିଲି, ସେମାନଙ୍କର ଗୁଟେ ଅଲଗା। ସେନ ବ୍ରାହ୍ମଣ ବ୍ରତ ପିନ୍ଧି ଦେସନ୍ ଆରୁ ସିନ୍ଦୁର ବି ଲଗେଇ ଦଉଥିଲେ ସାୟଦ, ମୁଇଁ ରିଲ୍ସ ଗୁଟେ ଦେଖିଲି ଯେ। ତ ହେନ୍ତା ଆପଣମାନଙ୍କ ସାଇଡ଼୍ ବ୍ରତ ବାସି ଦିନ କାଣା କାଣା କରସନ୍ ମତେ କହିବେ। ମା, କାଲି ଗଲେ ଖରା ନି କଲା, ବାକି ଖରା କଲା 12 ବଜେ, ଯେତେବେଲିଆ ଠିକ୍ ପୁରାଣ ପଢ଼ବାର୍ ଆରମ୍ଭ ହେଇଛେ, ଅଧା ଖଣିଆ ହେଇଛେ, ତାପରେ ଫେର୍ ବର୍ଷା ଦେଲା ରେ ବୁଆ। ମରିଯିବ କାଲର ପୂଜା ଜୀବନ ଭର ସୋର ରହବା, ଆର୍ କେବେ ନି ପାସ୍ ରହ ଏନ୍ତା ପୁରା। ହେଥିର୍ଲାଗି ତ ଆସ୍ଲାକେ ପାଏନ୍ ଟିକେ ପିଇଦେନି, ଶୋଷ ଲାଗୁଥିଲା, ତାପରେ ଖାଇମି ବେନି। ଆର୍ ମତେ ରାତି ଭୋକ୍ ନାଇଁ ଲାଗଲା ନା, 6:30 ବଜେ ପାଏନ୍ ପିଇବ ବେଲେ କାଣା ତମକେ ଭୋକ୍ ଲାଗ୍ବା? ଆର୍ ମୁଇଁ ରାତି 8-9 ପରେ ଆର୍ ନାଇଁ ଖାଏ କିନି, ମତେ ଭଲ୍ ନାଇଁ ଲାଗେ ବୋଲେ ନେଇ ଜିରେ ମତେ ଆକ୍ଚୁଆଲି। ତ ଚାଲନ୍ ଫିର୍ ତୁନ୍ ରାନ୍ଧମା।
ଇନ ମାଛ୍ ଅଣ୍ଡା ପୁରା ମସ୍ତ ଭାଜି ହେଇ ଆସୁଛେ, ଆର୍ ପୁରା କିନି ଇଟାକେ ଖଡ଼ଖଡ଼ା ତେଲ୍ ଭାଜି ଦେମି। ଏତ୍କି ଭାଜିଲେ ବି ମତେ ଶାନ୍ତି ନାଇଁ ଲାଗେ, ଇଟାକେ ବନେ କରି ଟିକେ ଭାଜି ଦେମି। ଆର୍ ଇନ ମସଲା ପୁରା କଷି ଦେଇ ସାରିଛେଁ। ଆରୁ ମୁଇଁ କାଣା ଭାବୁଛେଁ, ଦୁଇ ପହରଟା ଏକା ସାଙ୍ଗେ ହିଁ ରାନ୍ଧି ଦେଇଥିସି, ଆର୍ ଛନକେ ନେଇ ରାନ୍ଧନା ବୋଲିକରି। ଝୋଲ୍ ତ ମୁଇଁ ନାଇଁ ଖାଏଁ ବଲ ତ, ମତେ ଆଜ୍ ମନ୍ ନାଇଁ ନା ଯେ ମାଛ୍ ଝୋଲ୍ ଖାଏମି ବୋଲିକରି। ତ ଇନ ମୁଇଁ ପିସ୍ ପିସ୍ଟା ଯେନେ କେ ଖଣ୍ ଖଣ୍ ନାଇଁ କହେସନ୍ କେ, ହେଟା ଖାଲି ଖାଲି ଏନ୍ତା ଲେଞ୍ଜ ମୁଡ଼୍ ନାଇଁ ଦେବାର୍, ଖାଲି ଖଣ୍ ଖଣ୍ କେ ଦେଇକରି ଝୋଲ୍ କରି ଦଉଛେଁ। ଇଛନ୍ ଖାଇମି ଯେତେ ଖାଇବେ, ଆର୍ ନାଇଁ ହେଲେ ଆର୍ ଛନ୍କେ ଖାଇବେ। ମତେ ତ ବିଲକୁଲ ମାନେ ମାଛ୍ ଖାଇବାର୍ ଆଜ୍ ମନ୍ ବିଲକୁଲ ନାଇଁ ନା। ଏନ ଆୟୁ କିନି ବିନା ଡ୍ରେସ୍ରେ ବୁଲୁଛେ, କେନ୍ତା ପିଲା ଗୁଟେ ବଲସି ମୁଇଁ। ଏକ୍ଚୁଆଲି କିନି ଖରା ମାସେ ଆମର୍ ଘର୍ କିନି ବହୁତ ଗରମିସି, ଆରୁ ଥଣ୍ଡା ଦିନେ ବି କିନି ଆମର୍ ଘର୍ ଭିତରେ ଜାନି ନାଇଁ ପାର ଯେ ଥଣ୍ଡା ଲାଗୁଛେ ବୋଲିକରି, ପୁରା ବହୁତ ଗରମ। ଆରୁ ଇନ ଧନିଆ ପତର୍ ଦେଇଦେଲି, ସିଆଡ଼େ ଫେର୍ ଟିକେ ଧନିଆ ପତର୍ ଦେଇଦେଲି। ଦୁଇଟା ଜିନିଷଟା ହେଇଗଲା ରେଡ଼ି। ସାଇଡ଼୍ କରି କରି ରଖିଦେସି, ଯଦି ଅଧିକା ତେଲ୍ ଥିବା ସବୁ ବାହାରି ଆସ୍ବା ତଲକେ, ଫିକି ଦେବାର୍ ପଡ଼୍ସି ନା ବୋଲ ତ, କାଁ କରବ? ମାଛ୍ ତେଲ୍ ମୁଇଁ କିଛିରେ ନାଇଁ ୟୁଜ୍ କରେ। ମାଛ୍ ତେଲ୍ ଯଦି ଅଲଗା କେନ୍ ତୁନ୍ରେ ରାନ୍ଧିଥିମି ନି, ମୁଇଁ ପୁରା ଉକେ ଉଛାଲି ହେଇଯିମି। ଆର୍ ଇ ହାତ୍ ପଛେ ପୁଡ଼ୁ ଆର୍ ଗ୍ୟାସ୍ ସଫା ରହୁ, ଇ ଜିନିଷଟା ପୁରା ନାଇଁ କା ନାଇଁ କହନା। ତ ଇନ ମାଛ୍ ଝୋଲ୍ ହେଇଯାଇଛେ ରେଡ଼ି। ଆରୁ ଇନ ତାପରେ ଦେବ୍ ଆସି ସାରିଥିଲେ ନା, ଆରୁ ଲାଇଟ୍ ବି ପଲେଇ ଯାଇଥିଲା ନା। ପହେଲା ତ ମୋର୍ ଲାଗି ବାସି କାଢ଼ଲି ମୁଇଁ, ଆରୁ ଆୟୁ କହେଲା ମୁଇଁ ବି ବାସି ଏଖା ଖାଇମି ବୋଲିକରି, ତ କେଡ଼େ ବଡ଼ ଆମ୍ ଗୁଟେ ଧରିକରି ଇଟା ମୁଇଁ ଏଖଲା ଖାଇମି ବୋଲସି, ସେ ହେଡ଼କିନ ସେ ଆମ୍ ପରେ ଖାଇ ପାରୁଛି। ତାପରେ ସେ ଆଡ଼କେ ତାର୍ ବାପା ବସି ସାରିଥିଲେ ନା ଭାତ ଖାଇମି ବୋଲିକରି, ତ ମୁଇଁ କାଣା କନି, ପହେଲା ଆମ୍କେ ଟିକେ ଧୁଇଦେଲି। ଧୁଇ ସାରିଲା ପରେ ସେଟାକେ କାଟିଦେମି ଆର୍ ସେମାନକେ ଦେଇଦେମି। ଆର୍ ମାଛ୍ ବି ଦେଇଦେଲି ନା, ସାୟଦ୍ ମାଛ୍ ଭାତ ସବୁ ଦେଇଦେଲି ନା, ସେମାନେ ଖାଇ ବସିଥିଲେ ନା। ତ ଦେଖ, ବୁଧବାର ଦିନ ଛାଡ଼ି କରି ଆର୍ ଶୁକ୍ରବାର ଦିନ ଛାଡ଼ି କରି ସବୁଦିନ ଏଖା ଆଏସନ୍ ଯେ ଟିକେ ଲେଟ୍ ହେଲେ ଏଖା ଆଏସନ୍। ଆମେ କିନି ଯେତେବେଲେ ଖାଉଥିଲୁ, ଇ କଥାଟା ହଉଥିଲୁ ଯେ କିନି ଆମର୍ ଘରେ, ମାନେ ମୋର୍ ବାପାର୍ ଘରେ ଥିଲା ବେଲେ ଆମେ ଟାଙ୍କ୍ ଖାଇବାର୍ ଲାଗି ମାର୍ ଲାଗୁଥିନୁ, କିଏ ଟାଙ୍କ୍ ଖାଏବା ବୋଲିକରି। ମାନେ ଇନ ଗୁଟେ ଲୋକ୍ ଦୁଇଟା ଆମ୍ ବି ଖାଇ ଦଉଛୁଁ ଆମେ, ଲେକିନ୍ ସେନ କିନି ସବକର୍ ସାଙ୍ଗେ ସେୟାର୍ କରି କରି ଖାଉଥିଲୁ। ମାନେ ସେ ସବୁ ଦିନ୍ କିନି ସେନ କମ୍ ଖାଇଲେ ବି କିନି ମାନେ ଗୁଟେ ଫିଲ୍ ହଉଥିଲା, ଶାନ୍ତି ଲାଗୁଥିଲା। ତ ମାଛ୍, ଅଣ୍ଡା, ଇନ ଆମ୍, ତାପରେ ମାଛ୍ ଭଜା, ବାସି। ବାଏ।